ଆଜିର ଜଣା ଅଜଣା ଭିଡ଼ିଓରେ ଆଜି ଆମେ ଜାଣିବା ରାତିରେ, ଅଧିକ ରାତ୍ରିରେ, ନିଶନ୍ତନ ରାତିରେ କୁକୁରମାନେ ଭୁକନ୍ତି କ'ଣ ପାଇଁ। ଆଜିର ବିଷୟ, ଅଧିକ ରାତିରେ କୁକୁର ଭୁକନ୍ତି କ'ଣ ପାଇଁ। ପୃଥିବୀର 52 କୋଟି ଜୀବମାନଙ୍କ ମଧ୍ୟରୁ କୁକୁର ଏକ ବିଶ୍ୱସ୍ତ ପ୍ରାଣୀ ହୋଇଥାଏ, ଯାହା ମନୁଷ୍ୟମାନଙ୍କ ପାଖରେ ବିଶ୍ୱସ୍ତ ପ୍ରାଣୀ ରୂପେ ଆଦରିତ ହୋଇଥାଏ। କୁକୁର ସାଧାରଣତଃ ଗାଁ ଗହଳିରେ ଘର ପାଖରେ ଅଧିକ ପରିମାଣରେ ବୁଲିଥାନ୍ତି ଏବଂ ଦେଖାଯାଇଥାନ୍ତି। ଦିନ ରାତି ହେଉଥିବାରୁ ଦିନରେ ମନୁଷ୍ୟମାନେ ହେଉ କିମ୍ବା ଅନ୍ୟ ପ୍ରାଣୀମାନେ ହେଉ, ତାଙ୍କ ଖରାର ଆଲୋକରେ ବା ତାପରେ ସେମାନଙ୍କ ଦେହରୁ ଝାଳ ବାହାରିଥାଏ। କାରଣ ଯେଉଁ ପ୍ରାଣୀମାନଙ୍କ ଦେହରେ ଝାଳ ଗ୍ରନ୍ଥି ଥାଏ, ସେହି ପ୍ରାଣୀମାନଙ୍କ ଦେହରୁ ଝାଳ ନିର୍ଗତ ହୋଇଥାଏ। ଦିନରେ ସୂର୍ଯ୍ୟକିରଣ ଉପସ୍ଥିତ ଥିବାରୁ ସେହି ଝାଳ ବାୟୁମଣ୍ଡଳକୁ ବାଷ୍ପୀଭୂତ ହୋଇଯାଇଥାଏ। କିନ୍ତୁ ରାତ୍ର ସମୟରେ ସେଇ ଝାଳ ବାୟୁମଣ୍ଡଳକୁ ବାଷ୍ପୀଭୂତ ନ ହୋଇ ପୃଥିବୀର ଭୂଭାଗରେ ବୁଲିଥାଏ, ପଡ଼ି ରହିଥାଏ, ଯାହାର ବାସ୍ନା ସେଇ ଭୂଭାଗର ଆଖପାଖରେ ଖେଳି ଯାଇଥାଏ। କୁକୁର ସାଧାରଣତଃ ପ୍ରାଣୀ ଅଟେ ଯିଏ ବାହାରେ ସବୁବେଳେ ବୁଲୁଥାଏ। ସବୁ ପ୍ରାଣୀଙ୍କ ମଧ୍ୟରୁ କୁକୁରର ଘ୍ରାଣପାଳି ଅତ୍ୟନ୍ତ ଉନ୍ନତ ଅଟେ। ଘ୍ରାଣପାଳି କ'ଣ ନା, ଘ୍ରାଣପାଳି ହେଉଛି ଆମ ମସ୍ତିଷ୍କରେ ଥିବା ଏକ ଗ୍ରନ୍ଥି, ଯେଉଁ ଗନ୍ଧ ବାରିବାରେ ସାହାଯ୍ୟ କରେ। ଯେଉଁ ପ୍ରାଣୀମାନଙ୍କର ଘ୍ରାଣପାଳି ଅଧିକ ଉନ୍ନତ ହୋଇଥାଏ, ସେହି ପ୍ରାଣୀମାନେ ଅଧିକ ଦୂରତାରୁ ବା ଅନତି ଦୂରତାରୁ କୌଣସି ବାସ୍ନାକୁ ଜାଣିପାରନ୍ତି। ଆମେ ଲକ୍ଷ୍ୟ କରିଥିବା, କୌଣସି ଜାଗାରେ ଚିନି କିମ୍ବା ମିଶିରି ଖଣ୍ଡେ ଗୁଡ଼ ରଖିଦେଲେ ସେଥିରେ ପିମ୍ପୁଡ଼ି ଲାଗିଯାଇଥାନ୍ତି। କିଛି ସେ ରଖିବା ବେଳେ ଆମେ ଦେଖିଥିବା ତା ପାଖରେ କୌଣସି ପିମ୍ପୁଡ଼ି କିମ୍ବା ଜନ୍ଦା ନଥିବେ, କିନ୍ତୁ କିଛି ସମୟ ପରେ ସେଥିରେ ପିମ୍ପୁଡ଼ି ଧାଡ଼ି ଲାଗିଯାଇଥାନ୍ତି। କାରଣ ପିମ୍ପୁଡ଼ିମାନଙ୍କର ଏବଂ ଜନ୍ଦାମାନଙ୍କର ମସ୍ତିଷ୍କର ଘ୍ରାଣପାଳି ଅତ୍ୟନ୍ତ ଉନ୍ନତ ଅଟେ। ସେମାନେ ଅନତି ଦୂରତାରୁ ମଧ୍ୟ ଜାଣିପାରନ୍ତି କେଉଁ ସ୍ଥାନରେ ଚିନି ଦ୍ରବ୍ୟ ରଖା ହୋଇଛି। ସେହିପରି କୁକୁରର ଘ୍ରାଣପାଳି ମଧ୍ୟ ଅତ୍ୟନ୍ତ ଉନ୍ନତ ଅଟେ। ସେ ତାହା କୌଣସି ଏକ ବାସ୍ନା ଗନ୍ଧକୁ ବାରିପାରେ, ଜାଣିପାରେ ଏବଂ ସେହି ବ୍ୟକ୍ତିର ଚେହେରାକୁ ସେ ନିଜର ମସ୍ତିଷ୍କରେ ବହୁ ଦିନ ଧରି ସାଇତି ରଖିପାରେ। ରାତ୍ର ସମୟରେ କୁକୁରମାନେ ଯେବେ ବିଶ୍ରାମ ନେଇଥାନ୍ତି, ସେତେବେଳେ ଯଦି ତାଙ୍କ ନାକରେ କୌଣସି ଗନ୍ଧ ପାଇପାରନ୍ତି, ତେବେ ସେ ସେହି ବ୍ୟକ୍ତିର ଚେହେରାକୁ ମନେ ପକାନ୍ତି, ଯାହାଫଳରେ ସେମାନଙ୍କୁ ଲାଗେ କି ତାଙ୍କ ଆଖପାଖରେ କେହି ବ୍ୟକ୍ତି ଯାଉଛନ୍ତି, ଯାହାଫଳରେ ସେମାନେ ଭୁକନ୍ତି ଏବଂ ଜୋରରେ ରଡ଼ି ଛାଡ଼ନ୍ତି। ଏହା ରାତ୍ରର ମଧ୍ୟ ସମୟରେ ହୋଇଥାଏ, ଯେତେବେଳେ ଚାରିଆଡ଼େ ବାତାବରଣ ଶୂନଶାନ ଥାଏ। ସେମାନେ ନିଜ ମସ୍ତିଷ୍କରେ ସାଇତି ହୋଇଯାଇଥିବା କୌଣସି ବ୍ୟକ୍ତିର ଝାଳର ଗନ୍ଧ ବା ତା'ର ଚେହେରାକୁ ସ୍ପଷ୍ଟ ଭାବରେ ମନେ ପକାଇ ପାରନ୍ତି, ଯାହାଫଳରେ ସେମାନଙ୍କୁ ଆଭାସୀ ହୁଏ ବା ପ୍ରତିବିମ୍ବ ହୁଏ କି ଯିଏ ତାଙ୍କ ଆଖପାଖରେ କୌଣସି ବ୍ୟକ୍ତି ଗଲା ପରି ଲାଗେ, ଯାହାଫଳରେ ସେମାନେ ଭୁକନ୍ତି। କିନ୍ତୁ ସେମାନେ ଦେଖନ୍ତି କେହି ନଥାନ୍ତି, କିନ୍ତୁ ଜାଣିବାକୁ ପାଆନ୍ତି ଯେ କୌଣସି ବସ୍ତୁ ଯାଉଛି ତାଙ୍କ ପାଖରେ। ସେଥିପାଇଁ ସେମାନେ କୁକୁରମାନେ ଜୋରରେ ଭୁକନ୍ତି। ଏହାର ବୈଜ୍ଞାନିକ କାରଣ ହେଉଛି କୁକୁର ମୋର ମସ୍ତିଷ୍କରେ ଥିବା ଘ୍ରାଣପାଳି, ଯାହା ସେ ଅତ୍ୟନ୍ତ ଉନ୍ନତ ହୋଇଥାଏ। ସେଥିପାଇଁ ଅଧିକ ରାତ୍ର ସମୟରେ, ଶୂନଶାନ ସମୟରେ ସେମାନେ ତାଙ୍କ ମସ୍ତିଷ୍କରୁ ପୁନର୍ବାର ଉଦ୍ଧୃତ କରି ଯେଉଁ ବ୍ୟକ୍ତିର ଗନ୍ଧକୁ ବା ଜାଣିପାରୁଥିବେ, ତା'ର ଚେହେରାକୁ ମନେ ପକାଇ ପାରିବେ। ସେଥିପାଇଁ କୁକୁରମାନେ ଅଧିକ ରାତ୍ରି ସମୟରେ ଭୁକିବା ଆରମ୍ଭ କରନ୍ତି, କିନ୍ତୁ ଦିନବେଳେ ତାହା ଜାଣିପାରନ୍ତି ନାହିଁ। କାରଣ ଦିନବେଳେ ମଣିଷ ହେଉ କିମ୍ବା ଅନ୍ୟ ପ୍ରାଣୀଙ୍କ ଦେହରୁ ଯଦି ଝାଳ ବାହାରେ, ତାହା ସୂର୍ଯ୍ୟକିରଣର ଆଲୋକରେ ଉତ୍ତପ୍ତ ହୋଇ ବାୟୁମଣ୍ଡଳକୁ ବାଷ୍ପୀଭୂତ ହୋଇଯାଇଥାଏ, ଯେଉଁ କାର୍ଯ୍ୟ ରାତ୍ର ସମୟରେ ହୋଇପାରେ ନାହିଁ। କାରଣ ରାତ୍ରରେ ସୂର୍ଯ୍ୟଙ୍କ ଉପସ୍ଥିତି ନଥାଏ, ସୂର୍ଯ୍ୟ ଅନୁପସ୍ଥିତ ଥାନ୍ତି। ତେଣୁ ସେହି ଗନ୍ଧଟି ବାୟୁମଣ୍ଡଳରେ ବୁଲିଲା ବେଳେ ବା ଭୂଭାଗର ଅଳ୍ପ ଉଚ୍ଚତାରେ ବୁଲିଲା ବେଳେ କୁକୁରମାନେ ତାହା ନିଜର ନାକ ଦ୍ୱାରା ଆଘ୍ରାଣ କରନ୍ତି ଏବଂ ନିଜ ଘ୍ରାଣପାଳି ମାଧ୍ୟମରେ ମନେ ପକାଇ ଜାଣିପାରନ୍ତି ଯେ ତାଙ୍କ ଆଖପାଖରେ କେହି ବୁଲୁଛନ୍ତି। ଏହା ଥିଲା କୁକୁର ଅଧିକ ରାତ୍ରିରେ ଭୁକିବାର ବୈଜ୍ଞାନିକ କାରଣ। କିନ୍ତୁ ଆମ ଗାଁ ଗହଳିରେ ଏକ ଅନ୍ଧବିଶ୍ୱାସ ଅଛି ଯେ, ଯାହା ବିଶ୍ୱାସ ଅଛି ଯେ ଅଧିକ ରାତ୍ର ସମୟରେ ଭୂତପ୍ରେତ ଆସନ୍ତି, ଯାହାକୁ ଦେଖି କୁକୁରମାନେ ଭୁକିଥାନ୍ତି। ଏହା ଥିଲା ଆଜିର ବିଷୟ, କୁକୁରମାନେ ଅଧିକ ରାତ୍ରରେ କାହିଁକି ଭୁକନ୍ତି। ରହୁଛି। ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଥିବା ରେଡ଼୍ ଆଇକନ୍କୁ କ୍ଲିକ୍ କରି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ନିଜର ବନ୍ଧୁମାନଙ୍କ ଗହଣରେ ସେୟାର କରନ୍ତୁ। ଯେଉଁମାନେ ଜାଣିଥିବେ ତ ଭଲ ଏବଂ ଯେଉଁମାନେ ନ ଜାଣିଥିବେ ସେମାନେ କିଛି ଜାଣିବାକୁ ପାଇବେ।